ପିଲାମାନେ ପାଠ ପଢ଼।
ଦେଇଦେବି ତାଙ୍କୁ, ଦେଇଦେବି ସବୁ।
ମୋ ପାଇଁ ଗୋଟେ ରଖିଥା।
ଭଲ ଆପଣଙ୍କ।
ସବୁବେଳେ ପିଲାମାନଙ୍କୁ ସେଇ କଥା ମୁଁ କହି ଆସିଛି ଯେ ଭଲ ମଣିଷ ହୁଅ। ମଣିଷ ପଣିଆ ଦେହରେ, ତୁମ ଶରୀରରେ, ତୁମ ଆତ୍ମାରେ ରହୁ, ନିଶ୍ଚିତ ତୁମେ ଆଗକୁ ବଢ଼ିପାରିବ। ପିଲା ତ ପାଠ ପଢ଼ୁଛନ୍ତି, ଭଲ ଚାକିରି କରୁଛନ୍ତି, କିନ୍ତୁ ବ୍ୟବହାର ଶିଖୁନାହାନ୍ତି। ବର୍ତ୍ତମାନ ଯୁଗରେ ଯେଉଁ ପିଲା ଗପୁଛନ୍ତି, ପ୍ରଥମେ ତ ତାଙ୍କୁ ଶୃଙ୍ଖଳା କ'ଣ ଶିଖ। ଶୃଙ୍ଖଳା ଯଦି ନ ଶିଖିଛ, ତାହେଲେ କିଛି ସମୟ ଧ୍ୟାନରେ ବସ, ନିଶ୍ଚିତ ତୁମେ ଶୃଙ୍ଖଳା କ'ଣ ଜାଣିପାରିବ। ତୁମ ପାଇଁ ସୁନ୍ଦର ଦିନଟିଏ ଆଜି ହେଉଛି ସେଇ ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଆଶୀର୍ବାଦ ମଧ୍ୟ। ପବିତ୍ର ଶିଶୁ ଦିବସରେ କୁନି କୁନି ପିଲାମାନେ କେତେକ ପଳେଇ ପ୍ରଥମ ଶିକ୍ଷା ମିଳିଛି ତାହା ମଧ୍ୟ କହିବ। କ'ଣ କହିଲେ ବଡ଼ ପାଟିରେ? ପୁଅ ପିଲାଙ୍କ ଆଡ଼ୁ ପ୍ରଥମ, ହଁ କି ନାହିଁ? ପିଲାମାନେ, ଅନେକ ଅନେକ ପିଲା ଆଜି ନାଁ ଦେଇଛନ୍ତି ଭାଷଣ ଦେବା ପାଇଁ, ଆଉ ସେମାନଙ୍କ ନାଁ ମୁଁ ଲୋପା ଗୁରୁମାଙ୍କୁ କହିବି, ସେ ସମସ୍ତେ ଭଲ ପାଠ ପଢ଼, ଭଲ ମଣିଷ।